ମକର ମେଳାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ତେବେ ପାଖେଇ ଆସୁଛି ଭଦ୍ରକ ଧାମରାର ପ୍ରସିଦ୍ଧ ମା ଧାମରେଇଙ୍କ ମକର ମେଳା। ମେଳା ପୂର୍ବରୁ କମିଟିର ବିପକ୍ଷବାଦୀ ଓ ସପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ମା ଧାମରେଇ ମେଳା ପରିଚାଳନା କମିଟି ଅର୍ଥ ଆତ୍ମସାତ ଅଭିଯୋଗ ହୋଇଛି। ଏହାକୁ ନେଇ ମନ୍ଦିର କମିଟି ଉପରେ ବର୍ଷିଛନ୍ତି ଧାମରା ଗ୍ରାମବାସୀ। ମକର ମେଳା ସମୟରେ ଆୟ ହେଉଥିବା ଅର୍ଥକୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ପୂର୍ବରୁ ଏନେଇ ଗତ ଡିସେମ୍ବର 24ରେ ବାପୁଜୀ ମାଝୀ ଓ ମନୋଜ ମାଝୀଙ୍କ ତତ୍ତ୍ୱାବଧାନରେ ପ୍ରାୟ 50ରୁ ଅଧିକ ଲୋକ ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ଅର୍ଥ ହରିଲୁଟ୍ ଅଭିଯୋଗ ମିଥ୍ୟା ବୋଲି କମିଟି ସଭାପତି ଓ ସମ୍ପାଦକ କହିଛନ୍ତି।
ଆଗାମୀ ଦିନରେ ଧାମରାଇ ମନ୍ଦିରରେ ଯେଉଁ ଅନିୟମିତତା ସବୁ ହେଉଥିଲା, ସେଇଥିପାଇଁ ଗତ 24 ତାରିଖ ଦିନ ଆମେ ଜିଲ୍ଲାପାଳକୁ ଗ୍ରାମବାସୀମାନେ ଗୋଟିଏ ଲିଖିତ ଆକାରରେ ଗୋଟେ ଅଭିଯୋଗ ଜଣାଇଥିଲୁ। ଜିଲ୍ଲାପାଳ ମଧ୍ୟ କହିଥିଲେ ଆମ ମାନେ ଯେଉଁ ଅଭିଯୋଗକୁ ଯଥାଶୀଘ୍ର ସେମାନେ ବୁଝିବା ପାଇଁ, ତ ଜିଲ୍ଲାପାଳ ବୁଝିବା ପାଇଁ। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ତରଫରୁ କିଛି ଆସିଲା ନାହିଁ।
ଏଇ କୈବର୍ତ୍ତ ସମ୍ପ୍ରଦାୟ ଲୋକମାନେ ଧାମରାଇ ମନ୍ଦିରକୁ ପୂଜା ଭଲ ମନ୍ଦ ସବୁ ବୁଝାବୁଝି କରନ୍ତି, ଏବେ ବି ଏପର୍ଯ୍ୟନ୍ତ ବି କରି ଆସୁଛନ୍ତି। କିନ୍ତୁ ତା ଭିତରେ ଯେତିକ ଆୟ ବ୍ୟୟର ଅଟକଳ ଯାହା ବି ହେଉଛି, ଆମ ଗାଁର ସେକ୍ରେଟାରୀ, ଆମ ଏଠିକାର ଯେଉଁ ଧାମରା ଗ୍ରାମ ପଞ୍ଚାୟତର ଆଉ ଜାଗୁଳା ଗ୍ରାମ ପଞ୍ଚାୟତର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆତ୍ମସାତ କରୁଛନ୍ତି। ୟା ଦେହରେ ଆଜ୍ଞା ଯଦି ଆମେ ତାକୁ ବାଦ ମାନେ ବିବାଦ କଲୁ, ପଚାରିବୁ କ'ଣ ପାଇଁ ହେଉଛି, କ'ଣ ଇଏ ହେଉଛି, ଆମେ ଯଦି ପଚାରିବୁ, ଆମ ଡାଇରେକ୍ଟ ମାନେ ତମେ କିଏ ଆସି ପଚାରିବାକୁ।
ଦିଟା ପଞ୍ଚାୟତର ଲୋକଙ୍କ ସହିତ ଧାମରା ଗାଁର ଅନେକ ଲୋକ ଆଜି ଆମ ସହିତ ଅଛନ୍ତି ବା ଯୋଉ ପୁରୁଣା କମିଟି ଯୋଉ ଶୃଙ୍ଖଳା ସହ କରୁଥିଲା, ଯୋଉ ଗର୍ବ ଆମର ଥିଲା ଆମ ଅଞ୍ଚଳର, ସେମାନେ ଗାଁର ଅଧିକାଂଶ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ନିନ୍ଦା କରୁଛନ୍ତି। ଏ ମାଙ୍କ ପୀଠରେ ତାଙ୍କ ଗାଁର ସେମାନେ ଲୋକ ହେଇକି ନିର୍ଦ୍ଦିଷ୍ଟ 4-5 ଜଣ ପଇସା ଆତ୍ମସାତ କରିବା, ଠାକୁରଙ୍କ ପ୍ରତି ଭୟ ଭକ୍ତି କିଛି ନ ରହିବା, ଇଏ ଆମ ଅଞ୍ଚଳ ପ୍ରତି ବିପଦ ଏବଂ କ୍ଷତିକାରକ, ପ୍ଲସ୍ ଆମ ଅଞ୍ଚଳର ଆତ୍ମସମ୍ମାନକୁ ବ୍ୟାଘାତ ହେଉଛି।
ଅର୍ଥ ଆତ୍ମସାତ କରୁଛନ୍ତି, ହିସାବ ଦଉନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା, ଏହାର ଭିତ୍ତିହୀନ କଥା। ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ କମିଟିର ନାହାନ୍ତି। ଆମେ କିନ୍ତୁ ପ୍ରତିବର୍ଷ ଆୟ ବ୍ୟୟର ହିସାବ ଦଉ ଏବଂ ସେ ଦାୟିତ୍ୱ ତାଙ୍କ ଗାଁ ଲୋକ ତୁଲାନ୍ତି। ଏ ବିଷୟରେ ସେମାନେ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳ ଟିମ୍ ପଠେଇକି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।